ଥମିବାର ନାଁ ଧରୁନାହିଁ ଦାଦନ ଶ୍ରମିକଙ୍କ ନିର୍ଯାତନା। ପୁଣି ତେଲେଙ୍ଗାନା ଇଟାଭାଟିରେ ବନ୍ଧକ ପଡ଼ିଛନ୍ତି କଳାହାଣ୍ଡିର ଦାଦନ ଶ୍ରମିକ। ଭିଡିଓ ବାର୍ତ୍ତାରେ ମୁକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ। ସୂଚନା ମୁତାବକ, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ସମୁଦାୟ 14ଟି ପରିବାର 20ଟି ଜଣ ଦାଦନ ଶ୍ରମିକ ଠିକାଦାରଙ୍କ ନିର୍ଯାତନାର ଶିକାର ହେଉଥିବା ଜଣାପଡ଼ିଛି। ଗତ 7 ମାସ ତେଲ ବଲାଙ୍ଗୀର ଜିଲ୍ଲାର ବେଣୁଦାସ ନାମକ ଜଣେ ଦଲାଲ ଦାଦନମାନଙ୍କୁ ପ୍ରଲୋଭନ ଦେଖାଇ ଅଗ୍ନି ଓ କିଛି ଟଙ୍କା ଦେଇ ତେଲେଙ୍ଗାନା ରାଜ୍ୟର ରେଙ୍ଗାରେଡି ଜିଲ୍ଲାର କବାଡ଼ିପଲ୍ଲୀ ଗାଁ ଇଟାଭାଟି ଠିକାଦାର ପାଖରେ ବନ୍ଧା ପକାଇ ପଳାଇ ଆସିଥିଲେ। ଠିକାଦାର ଜଣକ ଦାଦନ ଶ୍ରମିକମାନଙ୍କୁ ଦିନରାତି ଖଟାଇ ନିର୍ଯାତନା ଦେଉଥିବା ଜଣାପଡ଼ିଛି। ଏପରିକି ପାରିଶ୍ରମିକ ମାଗିଲେ ନିର୍ଯାତନା ସହ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଏଭଳି ନିର୍ଯାତିତ ହୋଇ ନ ଖାଇ ନ ପିଇ ବିକଳ ଅବସ୍ଥାରେ ପଡ଼ି ରହିଥିବା ସହ ଉଦ୍ଧାର ପାଇଁ ଦାଦନ ଶ୍ରମିକମାନେ ଭିଡିଓରେ ଜାରି କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ପରେ ବିଭିନ୍ନ ମହଲରୁ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଦାବି ହେଉଛି।
ଶୁଣ ଆଜ୍ଞା, ଆମେ ହେଲୁ ଡଙ୍ଗରପଡ଼ା ଲୋକ। ଏନେ 6 6 7 7 ମାସ 8 8 ମାସ ରହିକରି ବହୁତ ମାସ ବି କାମ କଲୁନ। ଆମେ ମାନେ ବହୁତ ଦିନ ହେଲା କାମ କଲୁ, ଆମକେ ଛାଡ଼ମି ଛାଡ଼ମି ବୋଲିକରି କହୁଛନ୍, ଟୋଟାଲ ବି ଛାଡ଼ବାର୍ ନାହିଁ। ଏ ରବିବାର ଆର ରବିବାର ବୋଲିକରି 3-4 ରବିବାର ବି ହେଲାନ, ଆମେ ଯାଇ ବି ପାରବାର୍ ନାହିଁ। ଆମର ଚାଷବାସ ବି ଅଛେ, ଘର ଦୁଆର ବି ଅଛେ, କପା ଚାଷ ବି କରସୁଁ, ଆମେ ଦୁନିଆ ବି କାମ ବି କରସୁଁ ଆଜ୍ଞା। ଯେ ଆମକେ ମାନେ ଚାଷବାସ କରମୁ ବୋଲିକରି ଯିମା ବୋଲି କହୁଛୁଁ, ଆମକେ ସେଟ୍
ଆସି ନାଇଁ
ଗିରଫ କରି ଆମକେ ରଖିଛେ।
ବି ଆମକେ ଟୋଟାଲ ବି ଛାଡ଼ବାର୍ ବି ନାହିଁ।
ଆମର ବେଣୁ ଦାସ ବିକି
ବେଣୁ ଦାସ ରଖିଛେ ଆଜ୍ଞା, ଆମକେ ବିକି ଦେଇଛେ କହ।
ବେଣୁ ଦାସ ବି ଆମକେ।
ଆମକେ ବେଣୁ ଦାସ ସେନ୍ତା ବିକି ଦେଇଛେ ଆମକେ। ଏନେ ଦୁଇଟା କାରଖାନାରେ ଦୁଇଟା ମାଇଝିକେ ରଖିଛେ ବେଣୁ ଦାସ। କେତେ ଆରାମୀ ବେଣୁ ଦାସ ଏକେ।
ତୁମର ଜୁହାର କରୁଛେ ଆଜ୍ଞା, ହାତ ଯୋଡ଼ିକିରି ତୁମକେ ଜୁହାର କରୁଛେ, ଆମକେ ଟିକେ ଦୟା କରି ଆମକେ ଛୁଟି କର ଆଜ୍ଞା, ତୁମର ଜୁହାର କରୁଛେ ଯେନ୍ତା ହେଲେ ବି।
ଜୁହାର କରୁଛୁ ଆମକେ, ଯେନ୍ତା ହେଲେ ବି ଏ କାରଖାନା ତି ଛୁଟି କର।
କଳାହାଣ୍ଡିର ଲୋକ ବି ଅଛୁଁ ଏନ।
ହଣ୍ଡିର ଲୋକ ବି ସବେ, ଡଙ୍ଗର ପଡ଼ାର ବି ଅଛୁ, କଳାହାଣ୍ଡି ଲୋକମାନେ ସବୁ ଅଛନ୍।
କଳାହାଣ୍ଡିର ବି ଅଛନ୍ 2-3 ଜଣ ଆଜ୍ଞା, ଡଙ୍ଗରପଡ଼ାର ବି ଅଛନ୍ 2-3 ଜଣ। ଛୁଆ ପିଲା ବି ଆମର ଗୁଲଗୁଲା ହଉଛନ୍, ବୁଢ଼ୀ ମାଟେ ବି ଅଛେ ଘରେ ଆଜ୍ଞା। ଜୋର ଦୁଃଖ ହଉଛେ ଆଜ୍ଞା, ଛାଡ଼ବାର ନାହିଁ କିଛି ନାହିଁ, ଆମକେ କିଡନାପ କରିକିରି ରଖିଛନ୍ ଏନେ। ବେଣୁ ବି ଆମକେ ଆଜ୍ଞା ବିକି ଦେଇଛେ ମାଇଘିଆଟା। ତୁମର ଜୁହାର କରୁଛେ, ଛାଡ଼ି ଦିଅ, ଗରିବ ଲୋକ, ଆମର ଛୁଆ ପିଲାକେ ଧରିକିରି କେନ୍ତା ଠିଆ ହେଇକିରି ତୁମକେ ଭିଡ଼ିଓ କଲ୍ କରୁଛନ୍।
ଓଡ଼ିଶା ସରକାରକେ ଆମେ ରିକ୍ୱେଷ୍ଟ କରୁଛୁ।
ହଁ, ଓଡ଼ିଶା ସରକାର କେ ଆମେ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ହାତ ଯୋଡ଼ିକିରି ତୁମର ଜୁହାର କରୁଛେ, ଆମକେ ଏନେ ଯେନ୍ତା କରି ହେଲେ ଭାଟିରୁ ଆମକେ ମୁକଲି କରିଦିଅ।
ଯେନ୍ତା।
ଜୁହାର ମୋର୍ ଓଡ଼ିଶା ସରକାରକେ। ଆମେ ଇଟ୍ ଭାଟିନେ ପୁରା ବିକି ହେଲା ଭଳିଆ ବିକି ହେଇଛୁଁ। ଆମକେ ବେଣୁ ଦାସ ଆନିକରି ବିକି ଦେଇଛେ, ଛାଡ଼ବାର୍ ନି। ଆମର୍ କାମ ସରଲା ନା, ଆଜକେ 8 ମାସ ହେଇଗଲା ନା। ମୋର୍ ଘରେ ମୋର୍ ପିଲା ଛୁଆ କାନ୍ଦୁଛେ, ମୋର୍ କନିଆ କାନ୍ଦୁଛେ, ମୋର୍ ମା ବୁଆ କାନ୍ଦୁଛେ। ତଥାପି ସେଠକେ ଛୁଟି ମାଗୁଛେ, ଛୁଟି ନେଇ ଦେବାର୍। ଆଜି ଯିବୁ କାଲି ଯିବୁ ବୋଲିକରି ସପ୍ତାହ ସପ୍ତାହ ଦିନ କଟେଇ ଦଉଛେ ହେଲା, ଲେକିନ୍ ଆମକେ ନେଇ ଛାଡ଼ବାର୍। ମୋର୍ ସାଙ୍ଗେ ବୁଢ଼ା ଗୋଟେ ବି ଅଛେ। ଆମେ ଦୁଇ ଜଣ କଳାହାଣ୍ଡିର ଲୋକେ, ଆର୍ ବଲାଙ୍ଗୀରର ବି 8-10 ଜଣ ଅଛନ୍। କାହାକେ ବି ନେଇ ଛାଡ଼ବାର୍। ଖାଲି ବେଣୁ ଦାସ ଆମକେ ଏଇଟା ବିକିଦେଲା ଭଳିଆ କରିଦେଇଛେ। ବେଣୁ ଦାସକେ ଫୋନ୍ କଲେ ଫୋନ୍ ବି ରିସିଭ୍ ନି କରବାର୍, ଆର୍ ଫୋନ୍ ଫୋନ୍ ବି ନି ଉଠାବାର୍।
କି ଫୋନ୍ ନାଇଁ ଉଠେଇବା।
ଆର୍ ଯଦି ଫୋନ୍ ଉଠୁଛେ, ହଁ ବୋଲଛେ, ଆର୍ ପଦେ କଥା ହଉଛେ, ମୁଇଁ ଛାଡ଼ିଦେବି ଛାଡ଼ିଦେବି ଏତ୍କି କହୁଛେ ଆଜ୍ଞା, ଆର୍ ନାଇଁ ଛାଡ଼ବାର୍ ନା ହେଲା।
ହୁଁ। ଲେବର ଗଲେ ଛାଡ଼, ସେ ପମ୍ପ ମାରି ଦଉଛି ସେଠିକି।
ଆମର୍ ଇନ କମ୍ ସେ କମ୍ 200ଟା ଲେବର୍ ଥିଲା, 200ଟା ଲେବର୍ ସବୁ ପଲାଲେ ନା ହେଲା। ଇଟ୍ ପିଟବା ଲୋକ ବି ଗଲେ ନା, ଇଟ୍ ଉଠାବା ଲୋକ ଗଲେ ନା, ସବୁ ଯାଇ ସାରିଲେ ନା, ଫେର୍ ବି ଆମକେ ନେଇ ଛାଡ଼ବାର୍ ନା ହେଲା।
ସବୁ ଗଲେ ନା, ସବୁ ଗଲେ ନା। ନାଇଁ ଛାଡ଼ବା। ଇ ରବିବାର ଯିବ।
ତ ଏତ୍କି ଗୋଟେ ମୁଇଁ ଅନୁରୋଧ କରିଛେଁ ଓଡ଼ିଶା ସରକାରକେ, ଆମକେ ଇନୁ ଯେନ୍ତା କରବି ନିଅନ୍।
ଓଡ଼ିଶା ନେବା କର।
ଆର୍ ମୁଇଁ ଏତ୍କି କହିକରି ମୋର୍ ବନ୍ଦ କରୁଛେଁ ଆଜ୍ଞା। ମୁଇଁ କିଛି କହି ନି ପାରେ ନା। ମୁଇଁ ଆଜି କାନ୍ଦି କାନ୍ଦି ବି କହିଛେଁ ହେଲା, ମକେ ଛାଡ଼ିଦିଅ ଛାଡ଼ିଦିଅ ବୋଲିକିରି, ଫେର୍ ବି ମତେ ନେଇ ଛାଡ଼ବାର୍ କି ବୁଢ଼ାକେ ବି ନେଇ ଛାଡ଼ବାର୍। ବୁଢ଼ାକେ ଦେଖ ଆର୍ ଆପଣ ବିଚାର କରନ୍। ବୁଢ଼ା ଲୋକ ଗୋଟେ ଆସିଛେ ଭାଟି କାମ କରି, ଫେର୍ ବି ପଇସା ପତ୍ର ଟଙ୍କା ଗୋଟେ ନେଇ ଦେଲା।
ମତେ ତ ପଇସା ପତର ପଇସା ପତର କିଛି ନି ଦେଲା ମକେ। ପଇସା ପତର କିଛି ନି ଦେଲା।
ଠିକ୍ ଅଛି ଆଜ୍ଞା, ରଖୁଛି।
ଆର୍ ବିନା ଏଡ଼େ ମାସରେ ମକେ।
କଳାହାଣ୍ଡି କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।